ଆଜି କଳାହାଣ୍ଡିର ବୀରପୁତ୍ର ତଥା ବୀର ଶହୀଦ ରେଣ୍ଡୋ ମାଝୀଙ୍କ ଶହୀଦ ଦିବସ। ଏହି ଅବସରରେ ରେଣ୍ଡୋ ମାଝୀଙ୍କ ଜୀବନୀକୁ ସିଲଭର ସ୍କ୍ରିନ୍ରେ ଗଢ଼ି ତୋଳିବାକୁ ରେଣ୍ଡୋ ମାଝୀ ପିକ୍ଚର ଫିଲ୍ମ ରେଣ୍ଡୋ ମାଝୀ ଦି ହିଡେନ୍ ଷ୍ଟୋରି ଅଫ୍ 1853ର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଛି। କଳାହାଣ୍ଡିର ବୀରପୁତ୍ର ବୀର ଶହୀଦ ରେଣ୍ଡୋ ମାଝୀଙ୍କ ଉପରେ ଆରବିଏସ୍ବି ଫିଲ୍ମ ପ୍ରଡକ୍ସନ୍ ବ୍ୟାନର ଦ୍ୱାରା ରେଣ୍ଡୋ ମାଝୀ ଦି ହିଡେନ୍ ଷ୍ଟ୍ରୋରୀ ଆଫ 1853 picture film ଆରମ୍ଭ ହୋଇଛି। ଭବାନୀପାଟଣାଠାରେ ମୁଖ୍ୟ ଅତିଥି ଭାବେ ଶକ୍ତି ଗୃହ ରାଜ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯୋଗଦାନ କରିଥିଲେ। ଫିଲ୍ମର ନିର୍ଦ୍ଦେଶକ ଅମରେଶ ଜେନା ଫିଲ୍ମ କୋଶଲି ଓ ହିନ୍ଦୀ ଭାଷାରେ ପ୍ରସ୍ତୁତ ହେଉଥିବା ବେଳେ ଆନ୍ତର୍ଜାତୀୟ ସ୍ତରରେ ବୁଝିବାକୁ ଇଂରାଜୀ ସବଟାଇଟଲ୍ ରହିବ ବୋଲି ସୂଚନା ଦେଇଛନ୍ତି। ଫିଲ୍ମର ମୁଖ୍ୟ ଚରିତ୍ର ରେଣ୍ଡୋ ମାଝୀଙ୍କ ମୁଖ୍ୟ ଭୂମିକାରେ ବଲିଉଡର ନାମକରା ଅଭିନେତା ମନୋଜ ମିଶ୍ର ଉପସ୍ଥିତ ରହି ଏହି ଐତିହାସିକ ଚରିତ୍ର ସମ୍ପାଦନ ପାଇଁ ଅନେକ ରିସର୍ଚ୍ଚ କରିଥିବା ତଥା ଉତ୍ସାହିତ ବୋଲି ପ୍ରକାଶ କରିଛନ୍ତି। ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ରାଜ୍ୟ ପୁରସ୍କାର ପ୍ରାପ୍ତ ପଙ୍କଜ ଜାଲ। ଚଳଚ୍ଚିତ୍ରର କାହାଣୀ ଓ ସଂଳାପ ଲେଖିଛନ୍ତି ବିଶିଷ୍ଟ ନାଟ୍ୟକାର ପରମେଶ୍ୱର ମୁଣ୍ଡ। ରେଣ୍ଡୋ ମାଝୀଙ୍କ ସହିତ କଳାହାଣ୍ଡି ସମେତ ଓଡ଼ିଶା ଲୋକଙ୍କ ଭାବାବେଗ ଜଡ଼ିତ, ଏଣୁ ତାଙ୍କ ବାୟୋପିକ୍ ଲେଖିବା ନିଶ୍ଚିତ ଭାବେ ଚ୍ୟାଲେଞ୍ଜ ବୋଲି ପ୍ରକାଶ କରିଛନ୍ତି। ରେଣ୍ଡୋ ମାଝୀଙ୍କୁ ନେଇ ସ୍ଥାନୀୟ ଅଞ୍ଚଳରେ ଅନେକ ଲୋକକଥା ରହିଛି। ଇତିହାସରେ ଇଂରେଜଙ୍କ ଗେଜେଟିୟର ଏବଂ କିଛି ଇତିହାସକାରଙ୍କ ବହିରେ ତାଙ୍କ ବିଷୟରେ ଉଲ୍ଲେଖ ରହିଛି। ଏହା ସହିତ ସିପାହୀ ବିଦ୍ରୋହ ପୂର୍ବରୁ 1853 ମସିହାରେ ଏହି ସ୍ୱାଧୀନତା ସଂଗ୍ରାମୀଙ୍କ ବହୁ ଲୁପ୍ତ ତଥ୍ୟକୁ ସିଲଭର ସ୍କ୍ରିନ୍ରେ କଏଦ କରିବା ନିଶ୍ଚିତ ଭାବେ ଟିମ୍ ପାଇଁ ଚ୍ୟାଲେଞ୍ଜ ରହିବ, ଯାହାକୁ ନେଇ ଦର୍ଶକଙ୍କ ମଧ୍ୟରେ ଯେତେ ଉତ୍ସୁକତା ରହିଛି। ଫିଲ୍ମର କ୍ୟାମେରା ଭାର ନେଇଛନ୍ତି ଜାତୀୟ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ କ୍ୟାମେରାମ୍ୟାନ୍ କୁମାର ଚୋଡ଼ଗଙ୍କ ଦେବ ମହାପାତ୍ର। କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାର ରେଣ୍ଡୋ ମାଝୀଙ୍କ ଇତିହାସରେ ବର୍ଣ୍ଣିତ ଗାଁ ଜଙ୍ଗଲରେ ଏହି ଚଳଚ୍ଚିତ୍ର ଆସନ୍ତାକାଲିଠାରୁ ସୁଟିଂ ଆରମ୍ଭ ହେବାକୁ ଯାଉଛି, ଯାହାକୁ ଆମାଜନରେ ପ୍ରସାରଣ ପାଇଁ ଚଳଚ୍ଚିତ୍ରର ପ୍ରାୟୋଜକ ବିଭୁ ପ୍ରସାଦ ରାଉତ ଯୋଜନା କରୁଛନ୍ତି। ଫଳରେ ଆନ୍ତର୍ଜାତୀୟ ସ୍ତରରେ ସିପାହୀ ବିଦ୍ରୋହ ପୂର୍ବରୁ ଦେଶ ପାଇଁ ଶହୀଦ ହୋଇଥିବା ଏହି ସ୍ୱାଧୀନତା ସଂଗ୍ରାମୀଙ୍କ ବୀରଗାଥା ଲୋକଲୋଚନକୁ ଆସିପାରିବ। ଏହା ହିଁ ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ତଥା ଫିଲ୍ମ ନିର୍ମାଣ ମୂଳ ଲକ୍ଷ୍ୟ ବୋଲି ମୁହୂର୍ତ୍ତରେ ଟିମ୍ ସଦସ୍ୟ ମତବ୍ୟକ୍ତ କରିଛନ୍ତି।
ଆପଣ ରେଣ୍ଡୋ ମାଝୀଙ୍କର ତାଙ୍କ ସ୍ତ୍ରୀ ରୋଲରେ କରୁଛନ୍ତି, କେମିତି ଲାଗୁଛି? କଳାହାଣ୍ଡି କଲଚର କେମିତି ଗ୍ରହଣ କଲେଣି ଆଜି ପର୍ଯ୍ୟନ୍ତ ଆଉ ଆଗାମୀ ଦିନରେ କେମିତି ରହିବ?
ପ୍ରଥମେ ତ ସମସ୍ତଙ୍କୁ ଜୁହାର। ଆଉ ଏଇଟା ମୋ ଲାଇଫ୍ର ଗୋଟେ ବହୁତ ହି ବଡ଼ ପ୍ରୋଜେକ୍ଟ କି ରେଣ୍ଡୋ ମାଝୀଙ୍କର ଷ୍ଟୋରି ଉପରେ, ଲାଇଫ୍ ଉପରେ ଯେଉଁ ଷ୍ଟୋରିଟା ହେଉଛି। ଯେତେବେଳେ ମୁଁ ଶୁଣିଲି କି ମୁଁ ତାଙ୍କ ୱାଇଫ୍ କ୍ୟାରେକ୍ଟର ପ୍ଲେ କରୁଛି, ପ୍ରଥମେ ତ ମୋତେ ବହୁତ ଟାଇମ୍ ଲାଗିଲା ହଜମ କରିବା ପାଇଁ କି ମୁଁ ଏତେ ବଡ଼ ଗୋଟେ କ୍ୟାରେକ୍ଟର ପାଇଁ ମୋତେ ଆପ୍ରୋଚ୍ କରାଯାଇଛି। ଆଣ୍ଡ ମୁଁ କହିବି କି ରେଣ୍ଡୋ ମାଝୀ ଯେତିକି ବୀର ଥିଲେ, ମାନେ ଆମ ଦେଶ ପାଇଁକି ଯେତିକି ଲଢ଼ିଥିଲେ, ଆଣ୍ଡ ଏଇ ଯେଉଁ ମୁଁ ତାଙ୍କ ୱାଇଫ୍ କ୍ୟାରେକ୍ଟର କରୁଛି ଯିଏ ଜାଗିରି, ଜାଗିରି ମଧ୍ୟ ମାନେ ଏଇଟାରେ ଦେଖାଯାଇଛି କି ତାଙ୍କର ଘରର ଫିମେଲ୍ ମାନେ, ଲେଡ଼ିଜ୍ ମାନେ ବି ସେତିକି ହିଁ ଷ୍ଟ୍ରଙ୍ଗ ରହିକି ତାଙ୍କ ହଜବେଣ୍ଡ ସହିତ ଫ୍ରିଡ଼ମ୍ ଫାଇଟିଂରେ ତାଙ୍କର ସେତିକି ହିଁ ହାତ ଥିଲା। ଆଣ୍ଡ ଆଉ ଗୋଟେ କଥା ମୁଁ କହିବି କି ରେଣ୍ଡୋ ମାଝୀଙ୍କୁ ଆମେ ସମସ୍ତେ ଜାଣିଛେ କି ସେ ଜଣେ ସିପାହୀ ଥିଲେ, ଫ୍ରିଡ଼ମ୍ ଫାଇଟର। ବଟ୍ ମୁଁ କହିବି ତା ସହିତ ଏଇ ଫିଲ୍ମରେ ଆହୁରି ଗୋଟେ ଜିନିଷ ଦେଖାଯାଇଛି କି ଆଜି ଯେମିତି ଆମେ ଦେଖୁଛେ କି ସ୍ତ୍ରୀ ଲୋକମାନଙ୍କୁ ସମ୍ମାନ ଦିଆଯାଉ, ତାଙ୍କୁ ସୋସାଇଟିରେ ନାଁ ଦିଆଯାଉ, ବଟ୍ ଏଇ ଫିଲ୍ମର ଚରିତ୍ରରେ ମୁଁ ଫିଲ୍ କରିଲି କି ରେଣ୍ଡୋ ମାଝୀ ସେଇ ସମୟରେ ହିଁ ତାଙ୍କ ଫ୍ୟାମିଲି, ତାଙ୍କ ସ୍ତ୍ରୀ ଆଉ ଫିମେଲ୍ ସୋସାଇଟିକୁ କେମିତି ଆଗକୁ ବଢ଼ାଯିବ, ସେ ସେଇ ସମୟରେ ହିଁ ଚେଷ୍ଟା ତାଙ୍କର ଚାଲିଥିଲା। ସେ ସେଇ ସମୟରେ ହିଁ ଫିମେଲ୍ ସୋସାଇଟିକୁ ସେତିକି ରେସ୍ପେକ୍ଟ ଦେଉଥିଲେ।
ଅନେକ ଗୁଡ଼ିଏ ଚଳଚ୍ଚିତ୍ର ଜିମା। ସାର୍, ଆଜି ଶହୀଦ ରେଣ୍ଡୋ ମାଝୀଙ୍କ ଉପରେ ଆଜି ଗୋଟେ ଚଳଚ୍ଚିତ୍ରର ଶୁଭ ଉନ୍ମୋଚନ କରାଯାଉଛି, କ'ଣ କହିବେ?
ଆଜି ଗୋଟେ ବହୁତ ବଡ଼ ପବିତ୍ର ଦିନ ଆମର ଲାଗି। ଆଜି କଳାହାଣ୍ଡି ଶହୀଦ ଦିବସ, ଅମରବୀର ଶହୀଦ ରେଣ୍ଡୋ ମାଝୀଙ୍କର ଶହାଦତର ଦିବସ। ଆଜି ହ୍ୟୁମାନ୍ ରାଇଟ୍ସ ଡେ, ଆଜି ପ୍ରିଜନ୍ ଫର୍ମେସନ୍ ଡେ। ରସୁଲଗଣ୍ଡା ଜେଲରେ ଶହୀଦ ରେଣ୍ଡୋ ମାଝୀ ଥିଲେ। କଳାହାଣ୍ଡିର ବୀର ଗାଥା କେ ପୁରା ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ଏହି ପ୍ରୟାସକୁ ମୁଁ ସାଧୁବାଦ ଦେଉଛି। ସିପାହୀ ବିଦ୍ରୋହ ପୂର୍ବରୁ 1854 ମସିହାରେ, 53 ମସିହାରେ ରେଣ୍ଡୋ ମାଝୀ କଳାହାଣ୍ଡିରେ ଅଂଗ୍ରେଜ ସରକାର ବିରୁଦ୍ଧରେ ଲଢ଼େଇ କରିଥିଲେ। ସେ ଲଢ଼େଇର ଗାଥାକୁ ପୁରା ବିଶ୍ୱରେ ପ୍ରତିଷ୍ଠିତ କରିବା ପାଇଁ ଏହି ପ୍ରୟାସ। ଯେଉଁମାନେ ବି ଏଥିରେ ସାମିଲ ହେଇଛନ୍ତି ଏଇ ରେଣ୍ଡୋ ମାଝୀ ଫିଲ୍ମରେ, ଯେ ମନୋଜ ମିଶ୍ର ଅଛନ୍ତି, ଜୟା ଅଛନ୍ତି, ଜଗନ୍ନାଥ ଅଛନ୍ତି, ଯେଉଁମାନେ ବଲିଉଡ଼ରେ ବହୁତ କାମ କରିଛନ୍ତି, ସେ ସମସ୍ତଙ୍କୁ, ନିର୍ଦ୍ଦେଶକ ଅମରୀଶ ଜେନାଙ୍କୁ, ପ୍ରଡ୍ୟୁସର ରାଉତ ବାବୁଙ୍କୁ, ସମସ୍ତଙ୍କୁ ମୁଁ ସାଧୁବାଦ ଦେଉଛି। କଳାହାଣ୍ଡିର ଗାଥାକୁ, ବୀର ଗାଥାକୁ, ଆମର ଆଦିବାସୀ ପରମ୍ପରାକୁ ପୁରା ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ସମସ୍ତଙ୍କୁ ଧନ୍ୟବାଦ।
ଆଚ୍ଛା, ଶହୀଦ ରେଣ୍ଡୋ ମାଝୀ ଉପରେ ଗୋଟେ ଚଳଚ୍ଚିତ୍ର ହେଉଛି, ଆପଣଙ୍କୁ କେମିତି ଲାଗୁଛି ଜଣେ ସ୍ଥାନୀୟ କଳାକାର ହିସାବରେ କୁହାଯାଉଛି?
ଆପଣମାନେ ସମସ୍ତେ ଜାଣିଛନ୍ତି, ମୋର ରାଜନୈତିକ ଜୀବନ ଆରମ୍ଭ ହେଇଛି ଅମରବୀର ଶହୀଦ ରେଣ୍ଡୋ ମାଝୀଙ୍କ ଠାରୁ। ଆମରି ମାଟିର ଆଦିବାସୀ ପରମ୍ପରାର ଆଦିବାସୀ ସିପାହୀର କୁ ସମ୍ମାନ ମିଳିବା ପାଇଁ ମୋର ଆନ୍ଦୋଳନ ଆରମ୍ଭ ହେଇଥିଲା। ଆଜି ମୁଁ ଅତ୍ୟନ୍ତ ଗର୍ବିତ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ସମ୍ମାନ ଆଦିବାସୀଙ୍କୁ ଗୋଟେ ସ୍ୱାଧୀନତା ସଂଗ୍ରାମୀରେ ମାନ୍ୟତା ଦେଇଛନ୍ତି। ତାଙ୍କର ଷ୍ଟାଚୁ ଉନ୍ମୋଚନ ହେଇଛି ଉର୍ଲାଦାନୀରେ। ଆଜି ରେଣ୍ଡୋ ମାଝୀଙ୍କ ଚର୍ଚ୍ଚା ଭାରତବର୍ଷରେ ହେଇଛି। ଭୁବନେଶ୍ୱର ସ୍ଥିତ ଶହୀଦ ସ୍ତମ୍ଭରେ ଆଜି ରେଣ୍ଡୋ ମାଝୀଙ୍କ ସ୍ଥାନ ପାଇଛି। ସେଇଟା ହିଁ ବହୁତ ବଡ଼ ଉପଲବ୍ଧି।
ଗୋଟେ ଜିନିଷ କ'ଣ, ଯୋଉ ଜାଗାରେ ସେ ଜନ୍ମଗ୍ରହଣ
ନୁହଁ, ମୁଁ ଆଗରୁ ବି ଗୋଟେ କନ୍ଧ କ୍ୟାରେକ୍ଟର କରିଥିଲି, ଗୋଟେ ଜିଅନ୍ତା ଭୂତ ବୋଲି ପ୍ରଶାନ୍ତ ନନ୍ଦ ଗୋଟେ ଫିଲ୍ମ କରିଥିଲେ। ସେଥିରେ ବି ମୁଁ ଗୋଟେ କ୍ୟାରେକ୍ଟର ଅଲରେଡ଼ି କରିସାରିଛି, ଗୋଟେ ଟ୍ରାଇବାଲ୍ କ୍ୟାରେକ୍ଟର। ସୋ ଚରିତ୍ର ଆକ୍ଚୁଆଲି ମୁଁ ଆକ୍ଚୁଆଲି ରେଣ୍ଡୋ ମାଝୀଙ୍କର ମାନସିକତାଟାକୁ ବୁଝିବାକୁ ଚେଷ୍ଟା କରିଛି ଥ୍ରୁ କଳାହାଣ୍ଡିଙ୍କ ଏଠିକାର ଲୋକଙ୍କ ଥ୍ରୁରୁ। ତ ମୁଁ ଭାବୁଛି ଯେ ମୁଁ ଯଦି ତାଙ୍କର ମାନସିକତାଟାକୁ ବୁଝିକି ଅଭିନୟ କରିପାରିବି, ତାହେଲେ ଲୋକ ଭାବିବେ ଯେ ହଁ, ଇଏ ବୋଧେ ରେଣ୍ଡୋ ମାଝୀ, ନା କି ମୁଁ ଖାଲି ଫିଜିକାଲି ସେ କେମିତି ଦୌଡ଼ୁଥିଲେ, କେମିତି ବସୁଥିଲେ, କେମିତି ଖାଉଥିଲେ, ସେଇଟା ତ ଗୋଟେ ପାର୍ଟ। କିନ୍ତୁ କ'ଣ ହୁଏ, ଯାଦୁଟା ସେଇଠି ହୁଏ ଯେତେବେଳେ ତାଙ୍କର ମାନସିକତାଟା କ'ଣ ଥିଲା, ସେ କେଉଁଥିପାଇଁ ଅଂଗ୍ରେଜ ଏଗେନଷ୍ଟରେ କାମ କରିଥିଲେ, ସେଇ କଥାଟାକୁ ମୋତେ ବୁଝିବା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ମୁଁ ଧୀରେ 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 ବୁଝୁଛି। ଆଉ ମୁଁ ସେଇଟାକୁ ନେଇକି ବେଶୀ କନସେନ୍ଟ୍ରେଟ୍ କରିକି କାମ ଆରମ୍ଭ କରିବି ବୋଲି ମୁଁ ଭାବୁଛି।
ଯଦି କହିବା, ଶହୀଦ ରେଣ୍ଡୋ ମାଝୀଙ୍କୁ ନେଇକି ଆଜି ଚଳଚ୍ଚିତ୍ରର ଶୁଭ ପୋଷ୍ଟର ଉନ୍ମୋଚନ ହୋଇଛି, କ'ଣ କହିବେ? ଏ ଯେଉଁ କେମିତି ଆସିଲା ମନରେ ରେଣ୍ଡୋ ମାଝୀଙ୍କ ଉପରେ ଏକ ଚଳଚ୍ଚିତ୍ର କରାଯିବ?
ଯେ ବହୁତ ଦିନ ଆମର ଚେଷ୍ଟା ଚାଲିଥିଲା, ପାଖାପାଖି ନେକ୍ସଟ ଜାନୁଆରୀରୁ ଚାଲିଥିଲା ଆମର ପ୍ଲାନ୍ ଲକଡାଉନରୁ, ଯେ ଲକଡାଉନ ସରିଲା ପରେ ଗୋଟେ ଫିଲ୍ମଟେ କରିବୁ। ତ ଏଇଟା ମୋର ଗୋଟେ ସ୍ୱପ୍ନ ଥିଲା ଯେ ଜୀବନରେ ଯେବେ ବି ଫାଷ୍ଟ ଡାଇରେକ୍ସନରେ ଯିବି, ରେଣ୍ଡୋ ମାଝୀ ଫିଲ୍ମ କରିବି। ଧୀରେ ଧୀରେ ଆମ ପ୍ଲାନ୍ଟା ଓଡ଼ିଆରେ କରିବା ପ୍ଲାନ୍ଠୁ ଚାଲିଲା, ତାପରେ ଚାଲିଲା ଆମର ତାକୁ ପ୍ଲାନ୍ କଲୁ ଯେ ହିନ୍ଦୀରେ କେମିତି କରିବୁ, ନ୍ୟାସନାଲ୍ରେ ତାକୁ କେମିତି ଦେଖିବୁ। ସେଥିପାଇଁ ଟେକ୍ନିକାଲ୍ ଟିମ୍ଠୁ ଆରମ୍ଭ କରିକି ବଡ଼ ଟିମ୍ ନିଆହେଲା। ଆଉ ଆଶା ଲାଗୁଛି ଏଇ ଫିଲ୍ମଟା ଯେ ସମସ୍ତଙ୍କୁ ଭଲ ଲାଗିବ। ସେଥିଲାଗି ବହୁତ ଚେଷ୍ଟା ଚାଲିଛି ଆମର ଯେ ଯେତେ ବେଷ୍ଟ ଟୁ ବେଷ୍ଟ ଆମେ କରିକି ଦେଇପାରିବୁ।
ଆଚ୍ଛା, କେମିତି ଲୋକେସନ୍ ନେବେ ଯୋଉଟାକି ରେଣ୍ଡୋ ମାଝୀ ଗୋଟେ ଜଙ୍ଗଲୀ ଗୋଟେ ରହୁଥିବା ଗୋଟେ ଆଦିବାସୀ, ତାହାକୁ ନେଇକରି ରାଜ୍ୟରେ ବା ଦେଶରେ ବା ନ୍ୟାସନାଲ ଇଣ୍ଟରନ୍ୟାସନାଲ କେମିତି
ପ୍ରେଜେଣ୍ଟ କରିବେ?
ପ୍ରେଜେଣ୍ଟ କରିବେ ଆଉ କେମିତି ଲୋକେସନ୍ ନେବେ, କ'ଣ କହିବେ?
ଲୋକେସନ୍ ତ କଳାହାଣ୍ଡି ଭିତରେ ହିଁ ସବୁ ଲୋକେସନ୍ ଯାଉଛି। ଆଉ ଆମର ସେଟଅପ୍ ବଡ଼ ସେଟଅପ୍ଟେ ପୁରା ତିଆରି ହେଉଛି, ଗାଁଟେ ତିଆରି ହେଉଛି। ଆମର ପ୍ରଥମ ଚେଷ୍ଟା ରହୁଛି ଯେ ଏଥିରେ ଆମେ କେନ୍ତା କରି ଆମର କଲଚର୍, କଳାହାଣ୍ଡିର କଲଚର୍କେ ନେଇକରି ଇଣ୍ଟରନ୍ୟାସନାଲ୍ ଲେଭେଲରେ କେନ୍ତା ଦେଖିପାରମୁ, ନ୍ୟାସନାଲ୍ ଲେଭେଲରେ କେନ୍ତା ଦେଖିପାରମୁ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।